ଆଜିଠାରୁ ପଶ୍ଚିମବଙ୍ଗରେ 14 ଦିନିଆ ଲକଡାଉନ। ଆଗାମୀ 2 ସପ୍ତାହ ପାଇଁ ବନ୍ଦ ରହିବ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହିତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ, ଏପରିକି ପରିବହନ ସେବା ବି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗର ନବନିର୍ବାଚିତ ସରକାର। ତାଲା ବନ୍ଦ ସମୟରେ କେବଳ ଅତି ଆବଶ୍ୟକୀୟ ସେବା ଏବଂ ସାମଗ୍ରୀ ପରିବହନ ଜାରି ରହିବ। ସକାଳ 7ଟାରୁ 10ଟା ଯାଏଁ ଏସବୁ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ମିଠା ଦୋକାନଗୁଡ଼ିକ ଦିନ 10ରୁ ଅପରାହ୍ନ 5ଟା ଯାଏଁ ଖୋଲା ରହିବ ବୋଲି ନିର୍ଦ୍ଦେଶ ରହିଛି। ରାଜ୍ୟରେ ପେଟ୍ରୋଲ ପମ୍ପ, ବ୍ୟାଙ୍କ ଶାଖା ଦିନ 10ରୁ 2ଟା ଯାଏଁ ଖୋଲିବା ରହିବାକୁ ଅନୁମତି। କଳକାରଖାନା ବନ୍ଦ ରଖିବାକୁ କୁହାଯାଇଥିବା ବେଳେ ଚା ବଗିଚା 50% କର୍ମଚାରୀରେ ଚାଲୁ ରହିବ। ଏଥିସହିତ ରାତି 9ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଆଜିଠାରୁ ପଶ୍ଚିମବଙ୍ଗରେ 14 ଦିନିଆ ଲକଡାଉନ। ଆଗାମୀ 2 ସପ୍ତାହ ପାଇଁ ବନ୍ଦ ରହିବ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହିତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ, ଏପରିକି ପରିବହନ ସେବା ବି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗର ନବନିର୍ବାଚିତ ସରକାର। ତାଲା ବନ୍ଦ ସମୟରେ କେବଳ ଅତି ଆବଶ୍ୟକୀୟ ସେବା ଏବଂ ସାମଗ୍ରୀ ପରିବହନ ଜାରି ରହିବ। ସକାଳ 7ଟାରୁ 10ଟା ଯାଏଁ ଏସବୁ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ମିଠା ଦୋକାନଗୁଡ଼ିକ ଦିନ 10ରୁ ଅପରାହ୍ନ 5ଟା ଯାଏଁ ଖୋଲା ରହିବ ବୋଲି ନିର୍ଦ୍ଦେଶ ରହିଛି। ରାଜ୍ୟରେ ପେଟ୍ରୋଲ ପମ୍ପ, ବ୍ୟାଙ୍କ ଶାଖା ଦିନ 10ରୁ 2ଟା ଯାଏଁ ଖୋଲିବା ରହିବାକୁ ଅନୁମତି। କଳକାରଖାନା ବନ୍ଦ ରଖିବାକୁ କୁହାଯାଇଥିବା ବେଳେ ଚା ବଗିଚା 50% କର୍ମଚାରୀରେ ଚାଲୁ ରହିବ। ଏଥିସହିତ ରାତି 9ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ।